କାର୍ଯ୍ୟାଳୟର ଦ୍ବାରସ୍ଥ ହେଲେ ପୋକତୁଙ୍ଗା ସମବାୟର ଚାଷୀ। ଅନୁଗୁଳ ବ୍ଲକ ପୋକତୁଙ୍ଗା ପ୍ରାଥମିକ ସମବାୟର ତିନୋଟି ପଞ୍ଚାୟତର ଚାଷୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଙ୍କ ଦ୍ବାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ପୋକତୁଙ୍ଗା ଧୋକୁଟା ନନ୍ଦପୁର ଗ୍ରାମର ଚାଷୀ ଧାନ ବିକ୍ରି କରିବା ପାଇଁ ଟୋକନ ପାଇଥିଲେ ମଧ୍ୟ ଧାନ ବିକ୍ରି ନ କରିପାରିଥିବାରୁ ଧାନ ବିକ୍ରି ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ବାରସ୍ଥ ହୋଇଛନ୍ତି। ତିନୋଟି ପଞ୍ଚାୟତର 135 ଚାଷୀଙ୍କର ଧାନ ବିକ୍ରି ନ ହେବାରେ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି ଚାଷୀ, ଯାହାଫଳରେ ଧାନ ବିକ୍ରି କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଯଦି ଧାନ ନଷ୍ଟ ହୁଏ ତେବେ ସରକାର ଏଥିପାଇଁ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ମୋ ନାଁ ଗୌରଚନ୍ଦ୍ର ସାହୁ।
କଣ ପାଇଁ ଏଠିକି ଆସିଛନ୍ତି ଆଜି?
ଧାନ ବିକିବା ପାଇଁ ଆସିଛୁ।
କଣ ଧାନ କୋଉଠି ଅଛି?
ଧାନ ଘରେ ଅଛି ଆମର, ଅଲରେଡ଼ି ସବୁ ଆସି ମଣ୍ଡିକି ଟୋକନ ଫୋକନ ସବୁ ଆଇଛି, କିନ୍ତୁ ସରକାର ଆମଠୁ ନେଉନି।
ପରିଚୟଟା?
ମୋ ନାଁ ହେଉଛି ସୁଧୀର କୁମାର ଆଚାର୍ଯ୍ୟ। ମୁଁ ହେଉଛି ପୋଗତୁଙ୍ଗା ସେବା ସମବାୟ ସମିତିର ଜଣେ ଚାଷୀ।
କଣ ପାଇଁ ଆସିଛନ୍ତି, କଣ ଅଭିଯୋଗ ନେଇକି?
ଆମର ଟୋକନ ସବୁ ଆମେ ପାଇଛୁ, ଡେଟ୍ ବି ଆସିଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ଆମର ଯାଇନି। ଧାନ ସେକ୍ରେଟାରୀକି ପଚାରିଲା ପରେ ସେ କହୁଛନ୍ତି ଯେ ଆମ ଟିକେ ମାସ୍କ ଆସିନି, ତେଣୁ ଆମେ ଧାନ କେମିତି ନେବୁ? ତେଣୁ କଲେକ୍ଟରଙ୍କୁ ଦେଖା କରିବାକୁ ଆମେ ଆସିଥିଲୁ।
ଏ ବାବଦରେ ଆଗରୁ କାହାକୁ ଅଭିଯୋଗ କରିଥିଲେ?
ହଁ, ଆଗରୁ ସପ୍ଲାଇରେ କହିଥିଲୁ।
କିଛି ସୁଫଳ?
ସେ କହିଲେ ହଁ, ଧାନ ଯିବ ଆପଣଙ୍କର।
ପରିଚୟଟା?
ବଶିଷ୍ଠ କୁମାର ଦେହୁରୀ, ପୋକତୁଙ୍ଗା ଗ୍ରାମ ପଞ୍ଚାୟତର।
କଣ ଅଭିଯୋଗ ନେଇନା ଆଜି ଆସିଛନ୍ତି ଏଠି?
ଆମ ଧାନ ବର୍ତ୍ତମାନ ମଣ୍ଡିରେ ଯାଇପାରୁନି, ମଣ୍ଡିକି ଯାଇପାରୁନି। ମାନେ ସୋସାଇଟିର ସେକ୍ରେଟାରୀ କହୁଛନ୍ତି ଆମ ପାଖକୁ ମାସ ଆସିନି। ମାସ ଆସିଲେ କେବେ ଆସିବ, କ'ଣ ଆସିବ ବି ଆମେ ଜାଣିନୁ। ଆପଣ ଯାଇନା କଲେକ୍ଟରକୁ ଦେଖା କରନ୍ତୁ। କଲେକ୍ଟର ପାଖରେ ଦେଖା କରିବା ଦ୍ୱାରା କଲେକ୍ଟର ଆଜି ବି ନାହାନ୍ତି। ସେଇଥିପାଇଁ କେବେ ମିଳିବ, କ'ଣ ମିଳିବ, ଆମେ ଅଭିଯୋଗ କହୁଛୁ। ସେ ପୁଣି ଗୁରୁବାରକୁ କହୁଛନ୍ତି ଆସନ୍ତୁ। ଗୁରୁବାର ଦିନ ଆସିବେ, କେତେବେଳେ କ'ଣ ହେବ କିନ୍ତୁ କିଛି ଗ୍ୟାରେଣ୍ଟି ନାହିଁ। ଏ ଆମ ଧାନ ଯାଇପାରିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ସପ୍ଲାଇ ବାଲା କହିଲେ ଯିବ, କେବେ ଯିବ କିନ୍ତୁ ଆମେ ଜାଣିବୁ।
କଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଆମ ଧାନ ବିକ୍ରି ହେଇଯାଉ, କିନ୍ତୁ ସୋସାଇଟି ବାଲା ସେ ନଉ ଧାନ। ସେ ବର୍ତ୍ତମାନ କହୁଛନ୍ତି ଆମେ ତ ନେଇପାରିବୁନି, ଆମ ପାଖକୁ ମାସ ପହଞ୍ଚିନି। ମାସ ପହଞ୍ଚିଲେ ଆମେ ଧାନ କିଣିବୁ। କେବେ ମାସ ପହଞ୍ଚିବ ଆମ ଧାନ କିଣିବୁ। ଆମେ ତ ଯେଉଁ ମାର୍ଚ୍ଚ ପରେ ତ ଆଉ ସେ ଦେବେନି, ନେବେନି, ସରିଯାଇଥିବ।
ଧାନ ଯଦି ନଷ୍ଟ ହେଲା ତା ପାଇଁ ଦାୟୀ ଆପଣ କାହାକୁ କରିବେ?
ଗଭର୍ଣ୍ଣମେଣ୍ଟ ଦାୟୀ, ସରକାର ଦାୟୀ ଆମର, କାହିଁକିନା ଆମକୁ ଟୋକନ ସେ ଦେଇ ସାରିଛନ୍ତି, ଟୋକନ ଦେଇ ସାରିଛନ୍ତି।